ଆଗରୁ କେବେ ଡ୍ରାଇଭିଂ ସିଟ୍ରେ ମହିଳାଙ୍କୁ ବସିବା ପାଇଁ ଦିଆଯାଉନଥିଲା, କିନ୍ତୁ ଆଜିର ସମୟରେ ମୋ ଆଖି ଆଗରେ ମୁଁ ଏମିତି ଅନେକ ଉଦାହରଣ ଦେଖିଛି ଯେଉଁଠି ସ୍ୱାମୀ ସାଇଡ୍ ସିଟ୍ରେ ବସନ୍ତି ଆଉ ସ୍ତ୍ରୀ ଡ୍ରାଇଭ୍ କରନ୍ତି। ଏଇ ଛୋଟ ଛୋଟ ଉଦାହରଣ ହିଁ ଆମକୁ ଅନେକ ପ୍ରେରଣା ଦିଏ ଯେ ଆଜିର ସମୟରେ ଆମେ ସ୍ୱତନ୍ତ୍ର, ଆମେ ନିଜେ ଆଗକୁ ବଢ଼ିପାରିବୁ, ଆମେ ଏକାକୀ ଆଗକୁ ବଢ଼ିପାରିବୁ। ସାମାଜିକ, ଅର୍ଥନୈତିକ, ପାରିବାରିକ ବିଭିନ୍ନ କ୍ଷେତ୍ରରେ ଆମେ ଆଗକୁ ଯାଇପାରିବୁ। ସବୁ କ୍ଷେତ୍ରରେ ନିଜସ୍ୱ ପରିଚୟ ସୃଷ୍ଟି କରିବା ଜଣେ ମହିଳା ପାଇଁ ଆଜି ବେଶ ଗୁରୁତ୍ୱପୂର୍ଣ୍ଣ, ଆଜିର ସମୟରେ ବେଶ ମହତ୍ୱପୂର୍ଣ୍ଣ ମଧ୍ୟ, କାରଣ ନାରୀ ହେଉଛନ୍ତି ସ୍ୱୟଂ ସିଦ୍ଧା। ଏହି ଶୀର୍ଷକରେ ଆମେ ଆଲୋଚନା କରିବା। ଆମ ସହିତ ଅତିଥି ଭାବରେ ଉପସ୍ଥିତ ଅଛନ୍ତି Professor Doctor Sucheta Priyabadini, eminent artist, chair professor, Ramadevi Women's University, ଏବଂ ଆମ ସହିତ ଅଛନ୍ତି ଆପଣ ସମସ୍ତଙ୍କର ଲୋକପ୍ରିୟ ଏବଂ ଜଣାଶୁଣା ଚେହେରା ସିଙ୍ଗର ସୁସ୍ମିତା ଦାସ। ମୁଁ ତାଙ୍କୁ ମଧ୍ୟ ମଞ୍ଚ ଉପରକୁ ଅନୁରୋଧ କରିବି ଆସିବା ପାଇଁ। ଆମର ଏହି ସ୍ୱତନ୍ତ୍ର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ। ଯେତେବେଳେ ନାରୀଙ୍କ ବିଷୟରେ ଆମେ ଆଲୋଚନା କରୁଛେ, ନାରୀଙ୍କ ପାଇଁ କାର୍ଯ୍ୟକ୍ରମର ଆୟୋଜନ କରୁଛେ ଆଉ ସର୍ବଗୁଣା ସମ୍ପନ୍ନା ବୋଲି ନାରୀଙ୍କୁ କହୁଛେ, ସେହି ସମୟରେ ସୁଚେତା ମ୍ୟାଡ଼ାମ, ଆପଣଙ୍କ ପାଇଁ ଜଣେ ନାରୀ ହେଇକି ସ୍ୱୟଂ ସିଦ୍ଧାର ଅର୍ଥ କ'ଣ?
ସମସ୍ତଙ୍କୁ ନମସ୍କାର। ପ୍ରଥମତଃ କନକ ନ୍ୟୁଜ୍ ଚ୍ୟାନେଲର ନ୍ୟୁଜ୍ ଏଡିଟର ମିସ୍ ତନୟା ପଟ୍ଟନାୟକ ଓ ତାଙ୍କ ଟିମ୍କୁ ମୁଁ ଶୁଭେଚ୍ଛା ଓ ଧନ୍ୟବାଦ ଜଣାଉଛି ଏଇଭଳି ଏକ ଅନନ୍ୟ ଅନନ୍ୟା କାର୍ଯ୍ୟକ୍ରମ ପାଇଁ। ତାଙ୍କ ପାଇଁ ଗୋଟେ ବଡ଼ କରତାଳି ଦିଅନ୍ତୁ ସମସ୍ତେ। ଆପଣ ଯେଉଁ କହିଲେ ସ୍ୱୟଂ ସିଦ୍ଧା, ମାନେ ଆମେ ନିଜେ କେମିତି ଆମେ ନିଜେ ଗଢ଼ି ହେଇଛୁ। ମୁଁ ଗୋଟେ ପ୍ରଫେସନାଲି ମୁଁ ଗୋଟେ ଟିଚର, ରିସର୍ଚ୍ଚ କରେ। 31 years of my experience as a teacher in the universities, in the schools. କିନ୍ତୁ ମୋର ପ୍ରଫେସନ୍ ଗୋଟେ ପଟେ, ମୋର ପ୍ୟାସନ୍ ଗୋଟେ ପଟେ। ପ୍ରଫେସନ୍ ଅଲଗା, ପ୍ରଫେସନ୍ ହେଉଛି ମୋର ହେଡ଼୍ ଆଉ ପ୍ୟାସନ୍ ହେଉଛି ମୋର ହାର୍ଟ। ତେଣୁ କିଏ କ୍ଲୋଜ୍ ଆପଣମାନେ ଜାଣୁଥିବେ କିଏ କ୍ଲୋଜ୍। ତେଣୁ ଯେଉଁ ଆରମ୍ଭ କଲି ଚିତ୍ରକଳା ଆର୍ଟ ହିସାବରେ 9 ବର୍ଷରୁ ମୁଁ ଆରମ୍ଭ କଲି। 9 ବର୍ଷ ବେଳେ ସବୁ ସ୍କେଚ୍ ଫେଚ୍ କରୁଥିଲି ଯେ ସେତେବେଳେ ଆମର ସବୁ କମିକ୍ସ ଥିଲା, ଫ୍ୟାଣ୍ଟମ୍, ଆର୍ଚିଜ୍, ଏଇସବୁ କମିକ୍ସରୁ ମୁଁ ସବୁ ନେଇକି ସ୍କେଚ୍ କରୁଥିଲି। ତାପରେ ଗୋଟେ ସିଣ୍ଡ୍ରେଲା ଷ୍ଟୋରି ବୁକ୍କୁ ନେଇକି ମୁଁ ଗୋଟେ ପେଣ୍ଟିଂ କରିବାକୁ ଯାଉଥିଲି। ସେତେବେଳେ ମୋ ମାଆଙ୍କର ସାଙ୍ଗ ସେ ୟୁକେରୁ ଗୋଟେ ପ୍ୟାନ୍ କେକ୍ କଲର୍ ଦେଇଥିଲେ ଆଉ ତା'ର ବ୍ରଶ୍ଟା ଭାଙ୍ଗି ଯାଇଥିଲା, ଆଉ ସେଇଟାକୁ ମୁଁ ଫିଙ୍ଗର ଟିପ୍ସରେ ସେ ପ୍ୟାନ୍ କେକ୍ କଲର୍ରୁ ନେଇକି ସେ ସିଣ୍ଡ୍ରେଲା ଆଙ୍କିଥିଲି। ସେଟା ହେଉଛି ମୋର ପ୍ରଥମ ଚିତ୍ରକଳା ଆରମ୍ଭ ହେଇଥିଲା। ତାପରେ ପ୍ରଫେସନରେ ମୁଁ 18 ଇୟର୍ସରେ ବାହାଘର ହେଇଗଲା। 18 ଇୟର୍ସ ବାହାଘର ହେଲା ପରେ ବାବା କହିଲେ ନା, ଆକ୍ଚୁଆଲି ମୁଁ ଭଲ ବି ପଢ଼ୁଥିଲି, ତ ବାବା କହିଲେ ଆଗେ ଗ୍ରାଜୁଏସନ୍ ସରିଯାଉ, ତାପରେ ଆମେ ତୋତେ ପଠେଇବୁ ଜେ ଜେ ସ୍କୁଲ ଅଫ୍ ଆର୍ଟ କି Government College of Art and Craft କୋଲକାତାରେ ଆମେ ପଠେଇବୁ। ତ ସେଇଟା ଠିକ୍ ଅଛି, ମୁଁ PhD delete କରିକି ମୁଁ ମୋର ପ୍ରଫେସନ୍ରେ ଆସିଲି, କିନ୍ତୁ ମୋ ପ୍ୟାସନ୍ଟାକୁ ମୁଁ କେବେ ବି ଛାଡ଼ିଲିନି। ମୋତେ ଲାଗେ ଯେ ଯେତେବେଳେ ମୁଁ ଆର୍ଟ କରେ ସେଇଟା ଗୋଟେ ମୋ ପାଇଁ ଗୋଟେ ମେଡ଼ିଟେସନ୍, ଆଉ ସେଇଥିରେ ମୁଁ ବୋଧହୁଏ ଏତେ ବି ସମସ୍ତଙ୍କ ମାନେ ଯେଉଁ ସମସ୍ତେ କହନ୍ତି ଯେ ଆର୍ଟ ହେଉଛି ଗୋଟେ ଫିମେଲ୍ ମାନେ ଫେମିନିଷ୍ଟ ୱାର୍ଲଡ, କିନ୍ତୁ ସତରେ ସେଇଭଳିଆ ନୁହଁ। ମେଲ୍ ମାନେ ବି ବଢ଼ିଆ ଆର୍ଟିଷ୍ଟ ଅଛନ୍ତି, ଫିମେଲ୍ ମାନେ ବି ବଢ଼ିଆ ଆର୍ଟିଷ୍ଟ ଅଛନ୍ତି, କିନ୍ତୁ ଏଇ ଅଡ଼ିଏନ୍ସ ଭିତରେ ବି ମୋତେ ବୋଧହୁଏ ବହୁତ ଜଣ ଜାଣିନଥିବେ ଯେ ମୁଁ ଗୋଟେ ଚିତ୍ରଶିଳ୍ପୀ ବୋଲି। ସମସ୍ତେ ମୋତେ ଅଲଗା ପ୍ରଫେସନରେ ଜାଣିଥିବେ। ତ ସେଇଟା ଲାଗେ ଯେ ଯେଉଁ ଆମେ ସ୍ୱୟଂ ସିଦ୍ଧା, ଆମେ ନିଜେ ନିଜେ ନିଜକୁ ଆମେ ତୋଳିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ସେଥିରେ ସମସ୍ତଙ୍କ ସହଯୋଗ ବି ଦରକାର।